ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ମୁଁ ତ ପୁରା ବହୁତ ଭଲରେ ଅଛି। ଆଉ କ'ଣ ଭଲରେ ଅଛି। ଆଉ ସାୟନକୁ ଦେଖ, ଠିଆ ହୋ, ଠିଆ ହୋ। ସାନୁ କୁଆଡ଼େ ଗଲା ଗେଲି? ସାନୁ କୁଆଡ଼େ ଗଲା? ହଁ, ନାଇଁ ଡର। ସାନୁ କୁଆଡ଼େ ଗଲା? ହସ୍ପିଟାଲ ବାବା ଆଉ ତା ପାଇଁ କ୍ୟାଣ୍ଡି ଆଣି। ଆକ୍ଚୁଆଲି ବାବାଙ୍କୁ ଆଜି ଟିକେ ଜ୍ୱର ହେଇଯାଇଛି ତ ସାନୁ ଗଲା, ବାବାଙ୍କୁ ହସ୍ପିଟାଲ ନେଇକି ଯାଇଛି, ବାବାଙ୍କ ସହିତ ଯାଇଛି। ଆଉ ଆକୁ କହିଛି, ତୋ ପାଇଁ ମୁଁ କ୍ୟାଣ୍ଡି ଆଣିଦେବି। ମୁଁ ଏଇଠି ମାଛ ରୋଷେଇ କରୁଛି। ସିଏ କରିବ କହିକି ସବୁ ଯୋଗାଡ଼ ଯୋଗାଡ଼ି କରିଦେଇଥିଲା। ଆଉ ଥରେ ବାବା କହିଲେ ମୁଁ ଟିକେ ହସ୍ପିଟାଲ ଯିବି, ତାଙ୍କୁ ଭଲ ଲାଗୁନି, ବିପି ଟିକେ ଲୋ ହେଇଯାଇଛି। ତ ସେଥିପାଇଁ ବାବାର ତାର ଗଲେ। ଆମେ ସବୁ ସାନୁ ତାର ଯୋଗାଡ଼ କରିଥିଲା ମାଛ କରିବ କହି। ପିଆଜ ବଟା, ଟମାଟୋ ବଟା, ଏଇଠି ପିଆଜ କଟା ହେଇଛି, ସବୁ ଯୋଗାଡ଼ କରିଛି। ମାଛ ବି ମୁଁ ଭାଜୁଛି, ମୁଁ କରିଦେବି। ଆଉ ସେ ଆସିଲା ବେଳୁ ମୁଁ କରିଦେବି। ଆଜି ବାବା ତ ବାବା ବି ଆଜି ମାଛ ଖାଇବେ। ଆଜି ବାବାଙ୍କୁ ମୋ ହାତରେ ମାଛ ଦେବି। ମାନେ ହେଇଗଲାଣି ତ 20-25 ଦିନ ହେଇଗଲାଣି। ଏଥର ଆଇଁଷ ଖାଇଲେ ଚଳିବ ଡକ୍ଟର କହିଲେ। ତ ମୁଁ ମାଛ ତରକାରୀ କରିକି ବାବା ଖାଇବେ। ମୋ ରୋଷେଇ ମୋ ବାବାଙ୍କର ବହୁତ ପସନ୍ଦ। ଭଲ ନ ହେଇଥିଲେ ବି କହିବେ ଭଲ ହେଇଛି। ହଁ, ଡ୍ୟାନ୍ସ କରିବି। ସୋରିଷ ବଟା କରିବିନି, କାହିଁକିନା ବାବା ରୁଟି ଖାଇବେ, ବାବା ଭାତ ଖାଇବେନି ଆଜି। ତାଙ୍କୁ ଟିକେ ଭଲ ଲାଗୁନି, ଜ୍ୱର ଜ୍ୱର ଟିକେ ଫିଲ୍ ହେଉଛି ଏମିତି ହେଇକି। ତ ସେଥିପାଇଁ ବାବା ନାଇଁ ତ ସୋରିଷ ବଟା କରିଥାନ୍ତି। ସୋରିଷ ବଟା କରିକି ବଢ଼ି ପକେଇକି କରିଥାନ୍ତି। ମମି କହୁଥିଲେ ବଢ଼ି। ମୁଁ କହିଲି, ତମେ ତ ଖାଇବନି, ବଢ଼ି ପକେଇକି କଲେ କି ନ କଲେ ତମର ଯାଏ କେତେ ଆସେ କେତେ। ନା କରେ, ଖାଇବ ତମମାନେ। ଆଉ ମମି ତଳେ ତାଙ୍କର ଭେଜ୍ ବନଉଛନ୍ତି। ରୁଟି ତ ଖାଇବେ, କ'ଣ ଟିକେ ଭଜା କରିଦେଲେ ଖାଲି ମମି ତାଙ୍କର ଖାଇବେ। କାହିଁକିନା ମୋ ମମିକୁ ବେଶୀ ତରକାରୀ ପତ୍ର ବିଲକୁଲ ପସନ୍ଦ ନାହିଁ ତାଙ୍କୁ। ଆଉ ବର୍ଷକରେ ତ 6 ମାସ ନାହିଁ, 9 ମାସ ମୋ ମମି ବୋଧେ ଆଇଁଷ ଖାଉନଥିବେ। କେଉଁ ମାସରେ ଖାଉଛନ୍ତି, କେଉଁ ମାସରେ ନ ଖାଉଛନ୍ତି, ମୁଁ ତ ବୁଝିପାରୁନି। ବାକି ତାଙ୍କୁ ଜଣା ତାଙ୍କୁ ଖାଇବା କଥା ନ ଖାଇବା କଥା। କପଡ଼ା ଗୁଡ଼ା ବି ମେସିନ୍ରେ ପଡ଼ିଛି, ସବୁ ଶୁଖେଇଦେବି। ଆଜି ମୁଁ ଟିକେ ସାନକୁ ହେଲ୍ପ କରିଦେବି। ସେ ମୁଁ ଆସିଲା ବେଳୁ ନା ମୋତେ କିଛି ବି କାମ କରିବାକୁ ଦେଉନି। ତୁ ଯା, ତୁ ଯା, ଏମିତି ସେମିତି ଏମିତି। ତ ମୁଁ କୋଉଟା କ'ଣ ହେଲା ବେଳୁ ମୁଁ ରହିଯାଉଛି, ମାନେ ପଚାରିକି କରିବା ନ ଜାଣିକି। ତ ସିଏ ତାର କରୁଛି, କରୁ କରୁ କରିଦେଉଛି। ତୁ ହୋ, ଖାଲି କହୁଛି କି ତୁ ତୋର କ'ଣ କାମ କରେ, ତୋ କାମ ତୁ କରେ, ତୁ ମୋତେ ତୁ ଘର କାମ କରିବା ଦରକାର ନାହିଁ। ଫଟାଫଟ ହେଇଯିବ, କରିଦେଲି। ସାୟନକୁ ବି ଖୋଇ, ମାଛ ଭଜାରେ ସାୟନ ଖାଇଦେବ, କାହିଁକିନା ସାୟନ ଏବେ 11ଟା ହେଇଛି। ଦେଖୁଛି ତ ଆଈ ପିନ୍ଧେଇ ଦେଇଛନ୍ତି। ହେୟାର କମ୍ କାରଣ ଏମିତି ହେଇଛି ବେଟୁ? କିଏ କରୁଛି ତ ହେୟାର କମ୍? ସାନୁ। ତୁ ତାକୁ ଦେଖେଇଲୁନୁ? ଗନ୍ଧିଆ ପୁଅ। ତାକୁ ମମି ଡୋରି ବାନ୍ଧି ଦେଇଛନ୍ତି, କହୁଛି ମୋ ଆଈ ମୋତେ ପିନ୍ଧେଇ ଦେଇଛନ୍ତି। ସାନୁ ପଳେଇ ଆସିଲା।
କ'ଣ ଆଣିଛି ଦେଖ, କ'ଣ ଆଣିଛି ସାନୁ ତୋ ପାଇଁ। ସାୟନ ହେଉଛି ନା ଟାଇଟ୍ ଢିଲା ହେଉଛି? ଏ ଟାଇଟ୍ ହେଉଛି।
ଟାଇଟ୍ ହେଲେ ଟାଇଟ୍ ହବନି ମୋ, ଢିଲା ହେଲେ ଟାଇଟ୍ କରିବ।
ହଁ।
ତଳେ ଗଲା ଦେଖିବ, କିଛି ଆଣିଲ ଆଉ।
କ୍ୟାଣ୍ଡି ତାକୁ କହିଥିଲୁ।
କେମିତି କହିଥିଲି ଯେ ଖରା ଦୋକାନ ବସିଲାଣି, ଏବେ ଯାଇ ଆଣି ହୁଅନ୍ତା।
ନାଇଁ ଲୋ, କାଇଁ ଏବେ ଖାଇବ।
ସାୟନ!
ମାଛ ଖାଇବ। ଶୁଣେ, ତାକୁ କହିକି ଯାଇଥିଲା କ୍ୟାଣ୍ଡି ଆଣିବୁ। ଖରା ହଉଛି ନା, ବାବା କୋଉଠୁ ଆଣିବ କ୍ୟାଣ୍ଡି? ହସ୍ପିଟାଲ ଯାଇଥିଲା। କିଛି ନାହିଁ, ଏଇଟା ସେ ନ ଖାଇନ, ସେଇଟା ଖାଇଦବ ଯଦି ଚକୋଲେଟ୍ ଫକଲେଟ୍, ତାହେଲେ ଭାତ ଖାଇବନି। ଆଉ ବହୁତ ଖାଉଛି ସାଙ୍ଗମାନେ, ଆଇସ୍କ୍ରିମ୍, ଚକୋଲେଟ୍ ବହୁତ। ମାନେ ଯିଏ ବି ଆସିଲେ ନା ଆମ ଘରୁ ନେଇକି ଆସିଥାଉଛନ୍ତି। ଆଉ ଆସିଛି ବୋଲି ତାକୁ ଦେଖିବା ପାଇଁ ସମସ୍ତେ ଆସୁଛନ୍ତି। ଆଉ କହିବାକୁ ନାହିଁ, ତାର ଡିମାଣ୍ଡ ବେଶୀ ହେଇଯାଉଛି।
ତ ସାଙ୍ଗମାନେ, ସବୁ ମାଛ ଭାଜିଦେଲି, ମୁଣ୍ଡ, ଲାଞ୍ଜ ଆଉ ପେଟ ସବୁ ଭାଜିଦେଲି। ଭାଜି ଦେଇକି ବାହାର କରିଦେଲି। ଏବେ ଆଳୁ ବି ମୁଁ ତାକୁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡରେ ହିଁ, ହଳଦୀ ଆଉ ଲୁଣରେ ଗୋଳେଇକି ରଖିଦେଇଛି, ତାକୁ ବି ଭାଜିଦେବି ଏଇ ତେଲରେ ହିଁ। ଆକ୍ଚୁଆଲି ମାଛ ତେଲରେ, ମାନେ ଯେଉଁ ତେଲରେ ମାଛ ଭାଜିଥିବେ ସେଇଥିରେ ତରକାରୀ କଲେ ତରକାରୀର ଟେଷ୍ଟଟା ନା ଦ୍ୱିଗୁଣ ହୁଏ। ମୁଁ ମାନେ କରି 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 ବୁଝିଗଲିଣି, ବହୁତ ଭଲ ଲାଗେ। ଅଲଗା ମାଛ ଭାଜିକି ଅଲଗା ତରକାରୀ କଲେ ଯେତିକି ଟେଷ୍ଟ ଲାଗେନି, ମାନେ ସେଇଥିରେ ହିଁ ମାଛ ଭାଜିକି ତରକାରୀ କଲେ ବହୁତ ଟେଷ୍ଟ ଲାଗେ। ତ ଆଳୁ ବି ମୋର ଭାଜି ହେଇଗଲା। ଦେଖନ୍ତୁ, ମୁଁ ଲୁଣ ଆଉ ହଳଦୀ ଗୁଣ୍ଡ ଗୋଳେଇ ଦେଇଥିଲି ଆଳୁରେ। ତ ମୋର ତାପରେ ମୁଁ ପକାଇଦେଲି ତେଜପତ୍ର, ଅଦା ରସୁଣ ବଟା ଦେଇକି ମୁଁ ଯେମିତି ଆମର ମଟନ୍ ୟା ଚିକେନ୍ ଯେମିତି ହୁଏ ତରକାରୀ, ସେମିତି କରିବି। କାହିଁକିନା ବାବା ରୁଟି ଖାଇବେ କହିଲେ ତ ମୁଁ ସେମିତି କରିଦେଲି, ନହେଲେ ବାବାଙ୍କୁ ନା ବେସର ପସନ୍ଦ। କିନ୍ତୁ ହସ୍ପିଟାଲରୁ ଯାଇକି ଆସିଲା ପରେ ଡକ୍ଟର କହିଲା କି ନାଇଁ, ଜ୍ୱର ବେଶୀ କିଛି ନାହିଁ, ତାଙ୍କର ଟିକେ ବିପି ଲୋ ହୋଇଯାଇଛି କହିକି ମୁଣ୍ଡଟା ବୁଲେଇ ହେଉଛି। ତ ମମି କହିଲେ ନାଇଁ, ଭାତ ହିଁ ଖାଇବେ। ସାନ କହିଲେ ନାଇଁ, ଭାତ ଦେ, ତାଙ୍କୁ ଟିକେ ଭଲ ଲାଗିବ। ଖରା ଦିନ ନା, କେତେ ଖରା ହେଉଛି, ଟିକେ ଭାତ ନ ଖାଇଲେ ଆମକୁ ଭଲ ଲାଗିବନି, କାହିଁକିନା ଆମର ଅଭ୍ୟାସ ହେଇଯାଇଛି। ତ ମୋର ତେଜପତ୍ର ପକାଇ ଦେଇଥିଲି, ପିଆଜ ବି ଭାଜି ହେଇଗଲା ଭଲସେ। ଦେଖନ୍ତୁ, ମୁଁ ଏଇଠି ଅଦା ରସୁଣ ପେଷ୍ଟ ପକାଇଦେଲି। ଏଇଟା ପିଆଜ ପେଷ୍ଟ। ଏଇଥିରେ ପିଆଜ ନା ଟିକେ ରେଡ଼୍ କଲର୍ ଅଛି ଦେଖନ୍ତୁ, ମାନେ ୟାର ଚୋପା ବିଟା ନା ପୁରା ତାର ଯେଉଁ ଉପରଟା ପୁରା ରେଡ଼୍ ଥାଏ। ତ ପିଆଜ ବଟାଟା ବି କେତେ ରେଡ଼୍ ଅଛି ଦେଖନ୍ତୁ। ଆଉ ଟମାଟୋ ବଟା, ପିଆଜ ବଟା, ଅଦା ରସୁଣ ପେଷ୍ଟ ସବୁ ପକାଇଦେଲି। ପକାଇକି ମୁଁ ମସଲାଟାକୁ ଭଲସେ ପୁରା କଷିବି। ତା ସହିତ ମୋର ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ମସଲାରେ ହିଁ ମୁଁ ଲୁଣ ପକାଇଦେଲି, କାହିଁକିନା ମାଛ ତ ଲୁଣ ଭାଜି ଦେଇଛି, ଆଉ ମୋତେ କିଛି ବି ଦରକାର ନାହିଁ ଲୁଣ ପକାଇବା। ଆଉ ତରକାରୀରେ କିଛି ବି ଲୁଣ, ପଛରେ କିଛି ବି ଲୁଣ ପକାଇବା ଦରକାର ନାହିଁ, ଯେହେତୁ ମୁଁ ମସଲାରେ ବି ପକାଇଦେଲି ଆଉ ଅଲରେଡ଼ି ମାଛ ଲୁଣ ଦେଇକି ଭାଜିଛି। ବେଶୀ ଲୁଣ ନ ହେଇଯାଉ ସେ ହିଁ ଡରୁଛି। ତ ହେଇଗଲା। ସାୟନ ଆଜି ଡିମାଣ୍ଡ ଥିଲା ନା ସାଙ୍ଗମାନେ, କଙ୍କଡ଼ା ଖାଇବ। ସିଏ ଆସିଲାଠୁ ମୁଁ କଙ୍କଡ଼ା ଖାଇବି, କଙ୍କଡ଼ା ଖାଇବି ଏମିତି ହେଉଛି। ତ ବାସ୍, ଆମର ନା ହୋଟେଲରେ ଏବେ ଯିଏ ମ୍ୟାନେଜର କକା, ସିଏ ନାହାନ୍ତି, ଗାଁକୁ ପଳେଇଛନ୍ତି। ତ କଙ୍କଡ଼ା କିଏ ଆଣିପାରିବା ପାଇଁ ନାହାନ୍ତି। ତ ଆଳୁ ପକାଇ ଦେଇକି ଆଳୁ ସହିତ ମସଲାରେ ଭାଜିଲି। ଆଳୁ ତ ମୋର ସିଝି ଯାଇଛି ହିଁ ତେଲରେ ଭାଜିଲା ବେଳକୁ। ତ ସାୟନକୁ ମୁଁ ଟିକେ ମାଛ ଭଜା ଖୋଉଥିଲି, ହେଇଗଲାଣି, ତାକୁ ପାଣି ଦେଇଦେଲି। ସାନୁ ତ ଆସିଲା, ସାନୁ ପାଣି ଦେଇ ଦେଇକି ଘାଣ୍ଟା ଘୁଣ୍ଟି ଟିକେ କରିଦେଲା। ସିଏ ଆସିଲା ପରେ ତାର ବାକି ସବୁ ଦାୟିତ୍ୱ। ଆମ ସାନୁର ନା ବହୁତ ଦାୟିତ୍ୱ ଥାଏ। ସେ ମାନେ ପୁରା ତାର କୌଣସି କାମ ଇନକମ୍ପ୍ଲିଟ୍ ରହିବନି। ମୋର ଆହୁରି ଟିକେ କେଉଁଟା ପକାଇଦେଇ ମୁଁ ଟିକେ ଇଏ ହେଇଯିବି, କିନ୍ତୁ ସିଏ ତାର କାମ ନ ସରିଲା ପର୍ଯ୍ୟନ୍ତ ସିଏ ତାର ରେଷ୍ଟ ନାହିଁ ତାକୁ। ତ ହେଇଗଲା, ପାଣି ବି ଫୁଟିଗଲା, ମସଲା ଯାହା ବି ମୁଁ ପାଣି ଦେଇଥିଲି ମସଲାରେ। ତାପରେ ମୁଁ ପକାଇଦେଲି ମୋର ମାଛ। ସିଏ ପାଣି ଦେଇ ଦେଇକି ପଳେଇଥିଲା। ତାପରେ ମୁଁ ଆସିଲି, ସାୟନକୁ ଖୋଇସାରିଲା, କାହିଁକିନା ସାୟନ ନା ତା ହାତରୁ ଖାଉନି, ତାକୁ ଦୁନିଆ ବାଡ଼ଉଛି, ପିଟୁଛି, ବହୁତ ହଇରାଣ କରୁଛି। ତାକୁ ତ ପୁରା ଡରେଇକି ରଖିଛି କି ତୁ ଯଦି ନ ମାନେ ମୋତେ ତୁ ଯଦି ମୋତେ ବାଡ଼େଇବା ପାଇଁ ନ ଦେବୁ, ମୁଁ ପଳେଇବି।
ସରିଗଲା।
ମାମା, ତମେ ଟିକେ ଥକି ଗଲାଣି, ଥଣ୍ଡା ଟିକେ ପିଅ, ଓକେ?
କିଏ ଆଇଦେଲେ?
ଟିକେ କହିଦେ।
ପାଣି ଗୁଡ଼ା ସାଙ୍ଗମାନେ।
କେମିତି ଲାଗିଲା କହିଦେ, କେମିତି ଲାଗିଲା?
କେମିତି?
ତୋତେ ଏଇଟା କିଏ ଶିଖେଇଛି, ସାନୁ ନା ଆଈ?
ଏଇଟା ମୋ ଉପରେ ଆପ୍ଲାଏ ହେଲା। ମୁଁ ଆସୁ ଆସୁ କହିଲେ, ସାନ, ତୁ ଖରାରେ ଆସିଛୁ, ଟିକେ ଥଣ୍ଡା ପିଇଦେ। ଆଈ ନାତି ବସିକି ଏଇଟା କରୁଛନ୍ତି। ମୁଁ ପିଇଲି, ଆମେ କହୁଛି ସେ ମାମା କେତେ ଥକି ଯାଇଛନ୍ତି, ଚାଲ ଟିକେ ଥଣ୍ଡା ଦେଇଦେବା ମାମାକୁ।
ସେ ଜାନୁ କହୁଛି।
25।
ଆପଣମାନେ ଦେଖିଥିଲେ ନା ଯୋଉ କଲରା ମତେ ପେଇଥିଲେ, କହୁଛି, "मेरा पापा मेरा मम्मी को କଲରା ଜୁସ୍ ପେଇ ଦିଆ।" ସିଏ କିଛି ବୁଝୁନି, କହୁଛି ସାନୁ ଏଟା ନେଇଯା, मेरा मेरा पापा मेरा मामा को କଲରା ଜୁସ୍ ପେଇ ଦିଆ।
तूने ऐसा बोला जानू को?
ହଁ, ହସି ହସି।
क्या काली दी?
ମୋବାଇଲ ନାହିଁ, ଖାଇଲୁ ପିଇଲୁ ଶୋଇବୁ ଚାଲେ। ସାୟନ ଖାଇସାରିଲାଣି, ତାକୁ ସାନୁ ମାଛ ଆଉ ମାଛ ଭଜା ଆଉ ଭାତ ଖୋଇସାରିଲାଣି। ସାୟନ ଆଉଥରେ ପଛରେ ଖାଇବ ମାଛ।
ତ ଏଇ ଦେଖନ୍ତୁ ସାଙ୍ଗମାନେ, ମୋର ମାଛ ଭଜା ହେଇ ମାଛ ତରକାରୀ ଭଜା କହୁଛି, ମୋର ମାଛ ତରକାରୀ ରେଡ଼ି ହେଇଛି। ସାୟନକୁ ମାଛ ଭଜା ଦେଇଦେଇ ନା ମାଛ ଭଜା ପାଟିରୁ ବାହାରୁଛି। ତ ପୁରା ୟାମି ୟାମି ଟେଷ୍ଟି ଟେଷ୍ଟି ମାଛ ରେଡ଼ି ହେଇଯାଇଛି। ବାବାଙ୍କୁ ମୁଁ ଏଇଠି ଦେଇଦେବି 2 ପିସ୍ ମାଛ। ବାବା ନା ଲାଞ୍ଜ ଖାଇବାକୁ ବହୁତ ଭଲ ପାଆନ୍ତି, କିନ୍ତୁ ଆଜି ତାଙ୍କୁ ଭଲ ଲାଗୁନି। ତ ମମି କହିଲେ, ତାକୁ କାହିଁକି ଲାଞ୍ଜ ଦେଉଥିଲୁ? ମୁଁ କହିଲି, ତାଙ୍କୁ ତ ଲାଞ୍ଜ ବହୁତ ପସନ୍ଦ। ତ ଗୋଟେ ପିସ୍ ହିଁ ସେ ବାବା ଖାଇଲେ, ସେକେଣ୍ଡ ପିସ୍ଟା ଖାଇ ବି ନାହାନ୍ତି, ତାଙ୍କୁ ଟିକେ ଭଲ ଲାଗିଲାନି।
ବାବାଙ୍କୁ ଜ୍ୱର ହେଇଯାଇଛି। ଭଲ ଲାଗିଲା ଟିକେ ବାବା, ଭଲ ଲାଗିଲା?
ହଁ, ଟିକେ ଭଲ ଲାଗୁଛି।
ମାଛ ତରକାରୀ ଭାତ ଖାଇଦିଅ, ମୁଁ ବନେଇ ଦେଇଛି ତମ ପାଇଁ ମାଛ। କେବେ ସେ ଆଖିରୁ ବାହାରିବ କେଜାଣି, ମତେ ବି ବିରକ୍ତ ଲାଗିଲାଣି। ହଁ ବା, ବିରକ୍ତ ଲାଗିଲାଣି।
ତାରିଖ।
4 ତାରିଖ ହେଲେ ବାହାର କରି ଚୁଟି କାଟିଲେ ଏଇ ଚୁଟି ସେଭିଂ ହେଲେ।
ସେଭିଂ ହବ, ସେଭିଂ ଏଇଠୁ ଏତିକି ପାଣି ଲାଗି ଚଳିବ ନା। ମୁଣ୍ଡ ଧୋଇଲେ ଆଖି ଥଣ୍ଡା ହେଇଯିବ ହେଲେ ପ୍ରେସର ପଡ଼ିବନି କି ମୁଣ୍ଡ ପାଣି ପଶିଯିବ।
ଆଉ କାଲି ଜୋର ସେ ବାବାଙ୍କ ରାତିରେ ଜ୍ୱର ହେଇଗଲା, ବିପି ଲୋ ହେଇଗଲା। ଆମେ ଏବେ ଖାଇ ପକେଇବୁ ମାଛ ତରକାରୀ ଭାତ। ଆଉ ମମି କ'ଣ ବନେଇଛନ୍ତି? ମମି ବନେଇଛନ୍ତି କ'ଣ ଗୋଟେ ଭଜା, କଟି ପୋଟଳ ଆଳୁ ଭଜା, କଟି ପୋଟଳ ଫୁଲକୋବି ଆଳୁ ଭଜା। ଆଉ ମୁଁ ଟିକେ ଖାଲି ଦିଅ ମମି। ନାଇଁ, ଟିକେ ଦିଅ। ହଁ, ବାବା ସେତିକି ଖାଏନି, ଆଣ ହରି। ଆ ସାନୁ, ଆମେ ଖାଇବ କିଏ? ଭଲ ଅଛି ବାବା ମାଛ? କିଏ, ତମ ଝିଅ ବେଶୀ ବନିଲେ ଭଲ ବନଉଛି ନା ମୁଁ?
ମୋ ଝିଅ, ମୋ ଝିଅ।
କିଏ ସତ କହିବ, ମିଛ କହିବନି।
ସତ।
ଆଜିର ମାଛ ତରକାରୀଟା ମୋର ବେଶୀ ଭଲ ହେଇଛି ନା ସାନୁର ବେଶୀ ଭଲ କରେ?
ଭଲ ହଉଛି, ଦି ଜଣ ଭଲ ତ, ତାର ବି ଖରାପ।
ତାର ବି ଖରାପ ହଉନି ନାଇଁ? ଜରୁଆ ପାଟି ବଢ଼ିଆ ଲାଗିବ, ଖାଇଦିଅ।
ଭଲ ଭଲ ଲାଗୁଛି।
ପାଟି ଟେଷ୍ଟ ଲାଗୁଛି ତ? ଖାଇଦିଅ, ଖାଇଲେ ମେଡିସିନ ଖାଇବ।
ନାଇଁ ନାଇଁ ନାଇଁ।
ଦେଖିଲୁ ବାବା, ତୁ ଆଗେ ତୁ ଆସିଛୁ ତତେ କନ୍ଦେଇକି ମିଛ କହିକି, ନହେଲେ
ତୁ ଖା, ତୁ ଖା ଜାଣୁ, ତୁ ଖା, ତୁ ଖା, ତୁ ଖା ଜାଣୁ।
ଏ ଦିଦି ବାଡ଼ି ଦେଉଛୁ, ଟିକେ କହିଦେଇ ବାସିରେ ବାଡ଼ି ଦଉଛି। ଧର ଧର, ମାରିଦେଲୁ ମା। ଏ ମମି ଅଇଁଠା ହାତରେ ବାଡ଼ିଲା।
ବାଡ଼ କଣ ପାଇଲ? ସବୁଦିନ ବାଡଉଛୁ ମୋ ପିଲାକୁ।
ବାଡୁଛି।
ଏଇଟା ତୁ ବାଡୁଛୁ ତ ପୁଅ ବାଡୁଛି, ମାରିଦେଲୁ ମା। କହୁଛି ମତେ ବାଡ଼ିବାକୁ ନ ତୁ ଆମ ଟିକେଟ କାଟିଦେ, ମୋ ପରେ।
କିଏ?
ମୁଁ କହିଲି କି ତୁ ଏତେ ବାଡଉଛୁ, ମୁଁ ଆଉ କଥା ହେବିନି, ନହେଲେ ଟିକେଟ କାଟିଦେ, ମୁଁ ପଳେଇବି, ମତେ ବାଡିବାକୁ ଦବୁ। ମୁଁ କହିଲି ହେଲେ କଣ କରି କହୁନୁ ନା, ମୁଁ ଏମିତି ଗାଲୁ ବାଡି, ତୁ କିଛି ହେଲେ କହୁନୁ।
ଏ ଇଏ ଭଲ ଡରେଇଲା ଇଏ ମତେ।
ଆମେ ଯାଉଛୁ।
କହୁଛୁ ତୁ ମାମାକୁ କାହିଁ କହିଦଉଛୁ ମୁଁ ତତେ ବାଡେଇଲି? ମୁଁ ତତେ କିଏ ନଥିଲେ ଖାଲି ବାଡିଦି, ଆଉ ତତେ ତୁ ତା କରି ତତେ ବେବା କରି।
ଆକୁ ତୁ ତା ଇ ଶିଖେଇଛି ନା, ମତେ ଡାକିବୁ ସାନୁ ସାନୁ ଲୋ, ମୋ ଟିକେ ଲେଖିଦେଇଛି। ତ ଆମେ ବି
ନାଇଁ ନାଇଁ, ମୁଁ ଯୋଉ କୁହେ ଜୀବନ ଧନ ଲୋ, ସେ
ବାବା ମୁଣ୍ଡ ଖାଇବ ମୁଣ୍ଡ?
ହଁ ଦେ। ନାଇଁ ନାଇଁ।
ତା ପାଟି ସେ ଭଲ ଲାଗିଲେ ଖାଏ ହେଲା।
ତ ଆମେ ଖାଇ ପକା। ଓକେ ସାଙ୍ଗମାନେ, ଆମେ ଖାଇ ପକଉଛୁ। ଖାଇଯିବା ସାନୁ, ମାର୍କେଟ ଯିବା।
ହଁ, ଖାଇଦେଇକି ମାର୍କେଟ ଯିବା ଭାରି।
ଲାଞ୍ଜ ତମେ
ଖାଇକି ଟିକେ ମାର୍କେଟ ଯିବୁ ତ।
ଏ ଲାଞ୍ଜ କାହିଁ ଦେଇଛ?
ବାବା ଖାଇ, ବାବାଙ୍କୁ ଭଲ ବୋଲି।
ଲାଞ୍ଚ ବାବୁ ତ ଭଲ।
ବାବାଙ୍କୁ ତ ଭଲ ବୋଲି ମୁଁ ଦେଇଛି। ଆଳୁଟା ଦେ ବାବା, ଆଳୁ ଫଳଟା ଦେ ଆଉ।
ଅଟା ଏ ବଇକି ଦେ, ଛଡେଇ ମଡେଇ ଖାଇ।
ହଁ, କେତେ ମାରିବ।
ମାଛ।
ଆମେ ଖାଇକି ଟିକେ ମାର୍କେଟ ଯିବୁ ଭାବୁଛୁ, ଦେଖାଯାଉ କ'ଣ ହଉଛି, କିଛି ମାନେ ଫିକ୍ସ ହଉନି।
ଆଉ ସେ ଛୋଟ ମାଛ।
ମୁଁ ତ ଖାଲି ଶୋଇ ପଡୁଛି, ମତେ ଏତେ ନିଦ ଆସୁଛି କହିବାକୁ ନାହିଁ, କଣ ପାଇଁ କେଜାଣି।
ତ ଏଠି ସରିଗଲା ସାଙ୍ଗମାନେ, ଆମର ଖିଆ ପିଆ ସବୁ ସରିଲା। ମମି ତାଙ୍କର ହେୟାର ଡ୍ରାଏ କରିବା ପାଇଁ ଯାଉଥିଲେ। ମୁଁ କହିଲି, ମମି ଦିଅ, ମୁଁ କରିଦେଉଛି, ମୋତେ ଏତେ ଭଲସେ ଆସେନି। ସତ କହୁଛି, ମୁଁ କେବେ କରିବି ହିଁ ନାହିଁ, କାହିଁକିନା କରୁଛି ବାବାଙ୍କର ନା ବେଳେବେଳେ କରେ ଏଇ କଲି ଗୁଡ଼ା, ମାନେ ମୋ ବାବାଙ୍କର ନାହିଁ, ମୋ ବାବାଙ୍କର ନା ଗୋଟେ ବି ଚୁଟି ପାଚିନି, ଗୋଟେ ବି ଚୁଟି ପାଚିନି, କିନ୍ତୁ ମୋ ମମିଙ୍କର ପୁରା ପାଚିଗଲାଣି। ଶ୍ୱଶୁରଙ୍କର କରେ, ବାବା ଯେତେବେଳେ ମାନେ ସଲୁନରେ ଯାଇକି ହେଇନଥିବେ, କୁଆଡ଼େ ଯିବାକୁ ଥିବ ଏମର୍ଜେନ୍ସି, ବାବା ଆଣିକି କହିବେ କି ମୋର ଏ କଲି ଗୁଡ଼ା ଝିଅ ଟିକେ କରିଦିଅ, ପଛ ଗୁଡ଼ା କରିଦିଅ। ନାଇଁ ତ ସିଏ ସେଲୁନରେ ହିଁ କରନ୍ତି। ଏମର୍ଜେନ୍ସି କେଉଁଥିରେ ପଡ଼ିବ, କୁଆଡ଼େ ଗୋଟେ ହଠାତ୍ ଯିବାକୁ ପଡ଼ିବ, ତ ବାବାଙ୍କର ମୁଁ କରେ। ମମି ଦେଉନଥିଲା ମୋତେ, କହିଲେ ତୁ ବାଲୁ ବାଲୁ କି ଲଗେଇଦେବୁ, ସେ ଜରି ହାତରେ ଗୁଡ଼େଇକି ଆସିଲେ ନିଜେ ଲଗେଇବ ବୋଲି। ମୁଁ କହିଲି ଦିଅ, ମୁଁ ଟିକେ ଲଗେଇଦେବି। ମମିଙ୍କର ଯେତେବେଳେ ପାଚିବ ଚୁଟି ଟିକେ ମୁଁ କରିବି ନା, ମୁଁ ତମର କରିଦେଇଥିଲେ। ତ ଖରାବେଳେ ବସିକି ବେପାର ଚାଲିଥିଲା। ତାପରେ ଆମର ନା ଏଇଠି ଆଖୁ ଜୁସ୍ ପୁରା ଗୋଟେ ଗାଡ଼ିରେ ନା ଆଖୁ ଗୁଡ଼ା ରସ, ଏଇଠି ତ ସୁରତରେ ବହୁତ ଆଖୁ ରସ ଭଲ ମିଳେ। ତ ଆଖୁ ଜୁସ୍ ପିଇଲେ ଏମାନେ ତିନି ଜଣ ଯାକ ଖରାବେଳ ସାରା ଧୁମକତ କରୁଛନ୍ତି। ଏଇଭଳିଆ ଆମର ଖରାବେଳେ ହସ ଗୀତ ମାନେ ଏମିତି ଚାଲିଛି। ମମି ହେୟାର୍ ଡ୍ରାଏ ଯେତେବେଳେ କରେ, ଆଉ କିଏ ଶୋଇନୁ, ସବୁ ଏଇଠି ବସିକି ପାଖର ଏମିତି ଆମେ ଗପା ଗପି ସବୁ ଚାଲିଥିଲୁ। ତାପରେ ବାବା ଶୋଇଛନ୍ତି ଉପର ଘରେ। ଏମିତି ଆଉ ମମିଙ୍କର କଲର୍ ମୁଁ କରିଦେଲି, ପଛରେ ସେ ଆହୁରି ପୁଣି ନିଜେ ବି କରିଲେ।
ଦୁଇଟା ଚୁଡ଼ି କ'ଣ କହିଲେ, ଚୁଡ଼ି ନାହିଁ ତ ବ୍ରେସଲେଟ୍ ଭଳିଆ ଦୁଇଟା। ଏଇଟା ଆମ ପାଖ ଘର ସେ ଦାଦି, ସିଏ ଯାଇଥିଲେ ତୀର୍ଥ ଯାଇଥିଲେ, ତ ସିଏ ନେଇକି ଆସିଛନ୍ତି ଆମ ପାଇଁ। ଚାରିଆଡ଼େ ବହୁତ ସାରା କାଶୀ, ବୃନ୍ଦାବନ ଏମିତି କ'ଣ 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 ସବୁ ବୁଲିବାକୁ ଯାଇଥିଲେ, ତ ନେଇକି ଆସିଛନ୍ତି। ଆଉ ମମିଙ୍କର ମୁଁ ହେୟାର୍ ଡ୍ରାଏ କରିଦେଇଛି, ଆପଣମାନେ ଦେଖିଲେ। ମୁଁ ତ କରିନି, ମୋ ପରେ ନାଇକି ମମି ଆଉ ଥରେ ଯାଇକି ତାଙ୍କର ନିଜେ ନିଜେ ବୋଳେଇଲେ, କାହିଁକିନା ମୋତେ ବୁଝା ପଡ଼େନି, ମୁଁ ତ ଆଗରୁ କେବେ କରିନି। ବାବାଙ୍କର ବେଳେବେଳେ ଏ କଲି ଏଠୁ ଏତିକି କରିବି, ଏଠୁ ଏତିକି କରିବି, ଆଉ ନିଶଟା ଟିକେ କରିବି ପଛରେ ଏମିତି। ବାବା ଯେତେବେଳେ ମାନେ ସଲୁନ୍ ଯାଇନଥିବେ ଆଉ କୁଆଡ଼େ ଏମର୍ଜେନ୍ସି ଯିବାକୁ ଥିବ, ମୋତେ କହିବେ। ମମି ବି ଏବେ ନାଇଁ କହୁଥିଲେ, ମୁଁ କହିଲି ଦିଅ ଦିଅ ଦେଖିବା, ମୁଁ ଟ୍ରାଏ କରିବି, ଦରକାର ପଡ଼ିଲେ ମମିଙ୍କର କରିକିନା। ମମି ଆଉ ଟିକେ ଚୁଟି ପାଚି, ମମିଙ୍କର ପାଚିନି କି ମୋ ମମିଙ୍କର ମୋ ବାବାଙ୍କର ବି ଗୋଟେ ବି ଚୁଟି ପାଚିନି, ପୁରା ବ୍ଲାକ୍ ହେଇକି ଅଛି। ଏମିତି ବାବାଙ୍କୁ ତ ଟିକେ ଜ୍ୱର ହେଇଯାଇଛି, ତାଙ୍କୁ ଜମା ଭଲ ଲାଗୁନି। ତାଙ୍କୁ ଜ୍ୱର ହେଲା ମାନେ 3-4 ଦିନ ପୁରା ତାଙ୍କୁ ହଇରାଣ କରିଦେବ, ପୁରା ଗୋଡ଼ ହାତ ବିନ୍ଧେଇକି ଆଉ କହିବାକୁ ନାହିଁ। ତ ହୋଟେଲ ବି ବାବା ଯାଇନାହାନ୍ତି। ଆଉ ବହୁତ ଜଣ ପଚାରୁଥିଲେ, ଦିଦି ତୁମ ହୋଟେଲ କିଏ ସମ୍ଭାଳୁଛନ୍ତି? ହୋଟେଲ ତ ବାବା ହିଁ ସମ୍ଭାଳୁଛନ୍ତି, ଆଉ ବାକି ଷ୍ଟାଫ୍ସ ଅଛନ୍ତି, ମ୍ୟାନେଜର ଅଛନ୍ତି, ରୋଷେଇଆ ଅଛନ୍ତି, ଯେଉଁ ସପ୍ଲାୟର ଅଛନ୍ତି, ସମସ୍ତେ ଅଛନ୍ତି। ବାବା ତ ବାବାଙ୍କର ହେଲ୍ଥ ଇସ୍ୟୁ ଟିକେ ଅଛି, ବାବା ବେଶୀ ଟାଇମ୍ ବସି ବି ପାରନ୍ତିନି। ବସନ୍ତି ପୁରା ବାବା ଆସିଲା ନା ରାତି 12ଟା, 12:30, 1 ହେଇଯାଏ। ଏବେ ସକାଳେ ଯିବେ 10ଟା, 10:30, 11ଟା ବି ହେଇଯାଏ, ସେମିତି କିଛି ନାହିଁ। ହୋଟେଲ ତ ଯିବେ, ସେମାନେ ତାଙ୍କର କାମ କରୁଥିବେ। ଆଉ ହୋଟେଲଟା ଆମ ଘରଠୁ ପାଖ, ମାନେ ଏଇ ଗୋଟେ ଜିନିଷ ପାଇଁ ଆମ ହୋଟେଲ ଘରଠୁ ବହୁତ ହି ପାଖ, ଯେଉଁଟାକି ବାବାଙ୍କ ପାଇଁ ହିଁ ପ୍ଲସ୍ ପଏଣ୍ଟ। ତ ଆମର ଦୁଇଟା ହୋଟେଲ, ଏଇଠି ଗୋଟେ ହୋଟେଲ ଅଛି, ଆହୁରି ବି ୟାଠୁ ଆଉ ଟିକେ ଦୂରରେ ହୋଟେଲ ଅଛି। ସେଇଟା ବାବା ୱିକ୍ରେ 10 ଡେଜ୍ରେ ଥରେ ଯାଆନ୍ତି। ଓ ଆମର ଯିଏ ମ୍ୟାନେଜର ଅଛନ୍ତି, ଆମର ବୁଲୁ କକା କହିକି ମ୍ୟାନେଜର ଅଛନ୍ତି, ସିଏ ବି ସବୁ ସମ୍ଭାଳନ୍ତି। ସିଏ ଏବେ ପଳେଇଛନ୍ତି, ଗାଁକୁ ପଳେଇଛନ୍ତି, ତାଙ୍କ ବାପାଙ୍କର ଦେହ ଖରାପ କହିକି। ନହେଲେ ନା ଆମର କିଛି ଚିନ୍ତା ନଥାନ୍ତା। ଆମର ମାନେ କ'ଣ କହିଲେ, ମାନେ ଏବେ ସାୟନ କଙ୍କଡ଼ା ଫଙ୍କଡ଼ା ସବୁ ଖୋଜୁଛି, ଯେହେତୁ ନାହାନ୍ତି ସିଏ, ଆମକୁ ଆଣିବା ପାଇଁ ଅସୁବିଧା ହେଉଛି। ଏଇଠୁ ତ ମାଛ ମାର୍କେଟ ଟିକେ ଦୂର, ଏମିତି ଅସୁବିଧା ହେଉଛି। ଆଉ ବୁଲୁ କକା ନାହାନ୍ତି, ମୋ ପିଲା ପାଇଁ କିଏ କିଛି ତାର ମନ ପସନ୍ଦର ଜିନିଷ ଆସିପାରୁନି। ଆଉ ଏବେ ଯିଏ ଯାଉଛନ୍ତି ଆଣୁଛନ୍ତି। ଏବେ ବି ନା ଏଇଠି ଟିକେ ମାନେ କ'ଣ କହିଲେ, ଯେଉଁ ଦଣ୍ଡ ନାଚ ଗୁଡ଼ା ଚାଲିଛି, ବହୁତ ଲୋକ ଗାଁକୁ ପଳେଇଛନ୍ତି, ସବୁ ଟିକେ ହୋଟେଲରେ କମ୍ ଲୋକ ଅଛନ୍ତି ଏମିତି କହିକି। ଆଉ ଦିନେ ମାନେ ଟିକେ ଭଲ ଲାଗିଲେ ବାବା ହୋଟେଲ ଯିବେ, ନ ହୋଟେଲ ଗଲେ ତ ଚଳିବେନି ତାଙ୍କୁ। ମାନେ ଯେମିତି କହୁନାହାନ୍ତି, ଓନର୍ ନ ଗଲେ ଆଉ କ'ଣ ଚାଲିବ? ଯେତେ ଷ୍ଟାଫ୍ ଥାଆନ୍ତୁ, ଯେତେ ମ୍ୟାନେଜର ଥାଆନ୍ତୁ, ନିଜର କ'ଣ କହିଲେ, ନିଜର ବିଜନେସଟା ନିଜର ବିଜନେସ୍, କାହା ଉପରେ ଡିପେଣ୍ଡେଣ୍ଟ ହେବା। ବାବାଙ୍କର ଯେତେ ଦେହ ଖରାପ ହେଲେ ନା ବାବା ଡକ୍ଟର ପାଖକୁ ତ ଯାଆନ୍ତି। ଏବେ ଗୋଟେ ଥର ସାନ ନେଇକି ଡକ୍ଟର ପାଖରୁ ଆସିଗଲାଣି, ଆଉ ଥରେ ସିଏ ଯିବେ, ଥରେ ହଉ କି ଦୁଇଥର ହଉ, ଯାହା ହେଲେ ବି ସିଏ ମାନେ ଯେମିତି ହେଲେ କେମିତି ରିକଭରି ହେଇକି ହେବା ପାଇଁ ଯିବା। ତାଙ୍କୁ ମେନ୍ ହେଲା ଜ୍ୱର ହେଲେ ଦିନେ 2-3 ଦିନ ପୁରା ତାଙ୍କୁ ହଇରାଣ କରିଦିଏ। ଆଉ ଯିବେ, ଆଉ ଆଜି ସକାଳେ ସକାଳେ ଯିବେ, ନହେଲେ ଉପରଓଳି ଯିବେ, ନହେଲେ ପହରଦିନ ସକାଳେ ଯିବେ। ଯେଉଁଦିନ ଟିକେ ଭଲ ଲାଗିବ ସେଇଦିନ ବାବା ପଳେଇବେ। ସିଏ ମୋ ବାବା ଦେହ ଖରାପ ହେଲେ ବି ସେ କେବେ ବସିବା ପାଇଁ ଚାହିଁବେନି, ତାଙ୍କର ଫୋନରେ କଥା। ଆଉ ମାନେ ଗୋଟେ କ'ଣ କହିଲେ, ବସି ବି ପାରିବେନି ନା, ଇଏ ଫୋନ୍ କରିଥିବ, ସିଏ ଫୋନ୍ କରିଥିବ, ସିଏ ଆସିବ ବିଲ୍ ମାଗିବା ପାଇଁ। ଇଏ ଏବେ ମୁଁ ବାବାଙ୍କୁ ଗାଳି ଦେଉଥିଲି, ମୁଁ କହିଲି କ'ଣ ନା ର ସେ ଚାଉଳ ବାଲାର ତାର ପେମେଣ୍ଟ ନାହିଁ, ତାଙ୍କୁ କହିଲେ ତ କାହାକୁ ଦେବେ। ଲୋକମାନେ ପୁଣି ଖାଇଥିବେ, ତାର ପେମେଣ୍ଟ ଦେବେ, କିଏ କେଉଁଟା ଲେଖିବ। ମାନେ ବହୁତ ସାରା ଭେରାଇଟିଜ୍ ବି ହୁଏ ନା, ମାଛ ହୁଏ, ଚିକେନ୍ ହୁଏ, ମଟନ୍ ହୁଏ, ସବୁ ଜିନିଷ କିଏ କିଣିକି ନେଇଥିବ।
ତାର ଯେମିତି ନିଜ ଅନର ରହିବ, ଯେମିତି ହେବ ସେମିତି ହେଇପାରିବ କି? ହଉ ସାଙ୍ଗମାନେ, ଆଟ୍ the end hotel ବାବା ହିଁ ସମ୍ଭାଳନ୍ତି, ଆଉ ଭାଇ ତ ରାଉରକେଲାରେ ରୁହନ୍ତି। ଆଉ ହୋଟେଲ ବି ଯେଉଁଠି ଆମର ହୋଟେଲ ଅଛି, ସେଇଟା ବି ଆମର ନିଜର ହିଁ ଘର। ଏଇଟା ବି ଆମ ନିଜ ଘର, ଆଉ ଯେଉଁଠି ହୋଟେଲ ହେଇଛି ସେଇଟା ବି ଆମର ନିଜ ଘର। କେଉଁଟା ରେଣ୍ଟ ନାହିଁ। ହଁ, ଏବେ ଆଉ ଗୋଟେ ହୋଟେଲ ହେଇଛି ଟିକେ ଆମେ ଯେଉଁଠି ରହୁଛୁ ତାଠୁ ଟିକେ ଦୂରରେ, ସେଇଟା ରେଣ୍ଟରେ ହେଇଛି। ଆଉ ବାବା ବେଶୀ ଯାଇପାରୁନାହାନ୍ତି କହିକି ସେଇଟା ଏବେ କ'ଣ କହିଲେ, ମାନେ ପାର୍ଟନରସିପ୍ରେ କରିଦେଇଛନ୍ତି। ସମ୍ଭାଳି ପାରୁନାହାନ୍ତି ନା ବାବା ବି। ମେନ୍ ହେଲା ତାଙ୍କ ହେଲ୍ଥ ଇସ୍ୟୁ ପାଇଁ ସିଏ, ନହେଲେ ବାବା 2-3 ବର୍ଷ ହେଲା ସେ, 3 ବର୍ଷ ନାହିଁ, ହଁ, 3-4 ବର୍ଷ ହେଲା ହୋଟେଲ। ସେକେଣ୍ଡ ଫାଷ୍ଟ ହୋଟେଲ ଏଇଟା ଥିଲା। ଏଇଟା ବାବା ପୁରା ବହୁତ ଷ୍ଟାର୍ଟିଂରୁ, ବହୁତ 20 30 20, ହଁ, 30 ବର୍ଷ ହେଲା ଏଇଟା ଆମର ହୋଟେଲଟା ଅଛି। ଆଉ ସେକେଣ୍ଡ ହୋଟେଲଟା ଏବେ 5-6 ବର୍ଷ ହେଲା ଆରମ୍ଭ କରି, 5-6 ବର୍ଷ, ମୁଁ ବାହା ହେବା ପୂର୍ବରୁ ହିଁ ଆରମ୍ଭ ହେଇ, ମୁଁ ବାହା ହେବା ପରେ ପରେ ହିଁ ଆରମ୍ଭ ହେଇଛି। ମାନେ 2016, 2016 କି 15 ଏମିତି କିଛିରେ ଆରମ୍ଭ ହେଇଛି, ମୋର ଏକ୍ଜାକ୍ଟ ମନେ ପଡ଼ୁନି। ସେତେବେଳେ ଆମେ ପଢ଼ାରେ ଏତେ ବିଜନେସ୍ କଥାର ବାବାଙ୍କର ଧ୍ୟାନ ମୁଁ ଦିଏନି। ଏବେ ବି ନାହିଁ, କିଏ ରହିଲା କିଏ ଗଲା ମୁଁ ଜାଣିପାରିନି। ଆଉ ଆମର ଯିଏ ମ୍ୟାନେଜର କକା ଥିଲେ, ବୁଲୁ କକା, ସିଏ ଟିକେ ବେଶୀ କ୍ଲୋଜ୍ ତ, ସିଏ ତାଙ୍କ କଥା ଆମେ ବୁଝାପଡ଼ୁ। ତାଙ୍କ ଖୁଡ଼ିମାନେ ବି ଆଗରୁ ଏଇଠି ଥିଲେ, ଆଉ ଏବେ ଛୁଆମାନେ ପାଠ ପଢ଼ୁଛନ୍ତି କହିକି ଗାଁରେ ହିଁ ରହୁଛନ୍ତି। ତ ବାକି ତାଙ୍କ ସହିତ ହିଁ ଆମର, ନହେଲେ ଆଉ ଅନ୍ୟମାନଙ୍କ ସହିତ ମୁଁ ତ ଆସେ 15 ବାହା ହେଲାଠୁ ସାଙ୍ଗମାନେ, ମୁଁ ଏଇଟା ମୋର କେତେ ଥର ମୁଁ ଆସିଲି, 4 ନମ୍ବର ହେବ। 7 ବର୍ଷ, 5-6 ବର୍ଷ, 2016ରୁ 2023 ଭିତରେ ମୁଁ କେତେ ଥର ଆସିଛି। ଫାର୍ଷ୍ଟ ଥର ଆସିଥିଲି ଯେଉଁ କୋଠା ମାଟୁଣି ପାଇଁ ଆସିଥିଲି। ସେକେଣ୍ଡ ଥର ଆସିଲି ଗୋଟେ ଥର ଏମିତି ତାର ଗୋଟେ ବର୍ଷ ପରେ। ଥାର୍ଡ଼ ଟାଇମ୍ ଆସିଲି ସିଧା ସାୟନ ଜନ୍ମ ହେବା ପରେ, ମାନେ 2 ମାସ ତାକୁ ହେଇଥିବ, 2-3 ମାସ ହେଇଥିବ, ଧରିକି ଆସିଥିଲି third time. Fourth time Covid ପୂର୍ବରୁ ଫେବୃଆରୀ ମାସରେ ଆସିଥିଲି। ଏଇଟା ହେଉଛି ଫିଫ୍ଥ ଟାଇମ୍, ପାଞ୍ଚ ଥର ହିଁ ଆସିଛି। ଆଉ ମମିଙ୍କର ବି ହେଲ୍ଥ ଯୋଗୁଁ, ମୁଁ ହେଲ୍ଥ ଇସ୍ୟୁ ଦେଖୁ ଆପଣମାନେ ଜାଣିଛନ୍ତି, ମୁଁ ଆସିପାରେନି। ସାୟନକୁ ଧରିକି ଆସିଥିଲି, ତାଙ୍କର ଆଖି ଖରାପ ହେଇଥିଲା, ମମିଙ୍କର ଆଖି ଅପରେସନ୍ ହେଲା କହିକି ମୁଁ ଆଉଥରେ ପଳେଇଗଲି। ସେତେବେଳେ ସାୟନକୁ 6 ମନ୍ଥ ହେଇଥିଲା। ତାପରେ ଆଉ ୱାନ୍ ଇୟର୍ ପରେ ବି ଆସିଥିଲି, ସେତେବେଳେ ରହିଛି ୱାନ୍ ମନ୍ଥ ଖଣ୍ଡେ, ୱାନ୍ ମନ୍ଥ, ହଁ, ଏମିତି କିଛି ରହିଛି। ଆଉ ମମିଙ୍କର ଦେହ ଭଲ ଲାଗୁନି, ଏମିତି କିଛି ୱାନ୍ ମନ୍ଥ ବି ରହିଥିଲି କି ନ ରହିଥିଲି, ଏତେ ମନେ ପଡ଼ୁନି, ଏତେ ମନେ ବି ରଖେନି। 20-15 ଦିନ କ'ଣ ବି ଏମିତି ହେଇଛି। ଆଉ ଇଏ ଆସିଲେ, ସେତେବେଳେ ବି ଭାଇ ନେଇକି ଆସିଥିଲେ ମୋତେ, ଆଉ ଇଏ ଆସିକି ନେଇକି ପଳେଇଲେ ଏବେ। ଆଉ ତାପରେ ଏବେ ଆସିଛି, ଆଉ ଥରେ କେବେ ଆସିବି ଦେଖିବା ଆଉ କ'ଣ ହେଉଛି। ହଉ, ଯାହା ବି ହଉ, ମୋର ସେମିତି ସମସ୍ତେ ଖୁସିରେ ରୁହନ୍ତୁ, ଆଉ ଏଇଟା ହିଁ। ଆଉ ମୋ ବାବା ବି ମୋତେ କେବେ ଫୋର୍ସ କରନ୍ତିନି ଯେ ହଁ ମମିଙ୍କର ଏମିତି ଦେଖିକି କେବେ ବି ଫୋର୍ସ କରନ୍ତିନି ଆସ, ମାନେ ମନ ଦୁଃଖ କରନ୍ତି ଆସିପାରେନି ବୋଲି ଏମିତି ଯେମିତି, କିନ୍ତୁ ଏମିତି ନାହିଁ ଆଉ ମାନେ ଫୋର୍ସ କରନ୍ତିନି। ସତ କଥା କହୁଛି, ମାନେ ବି ମୁଁ ବେଳେବେଳେ ରାଗି ବି ଯାଏ, ତମେ କେବେ ବି ମୋତେ କହୁନ ନାହିଁ ଆସୁନୁ କ'ଣ ପାଇଁ, ଆସୁନୁ କ'ଣ ପାଇଁ। ଆହୁରି କହିବେ କି ଦେଖେ ଦେଖେ, ହଁ, ଏମିତି ହିଁ କହିବେ। ଆଉ ତ ଚାଲିଛି। ମୋ ବାବା ମାନେ ବହୁତ ହିଁ ଇନୋସେଣ୍ଟ, ବହୁତ ହିଁ ଇନୋସେଣ୍ଟ। ମମି ଆହୁରି ଦୁଇ ପଦ କହିଦେବେ, ବାପା ମୋର କିଛି ବି କହିବେନି, କେବେ ବି କିଛି କହିବେନି। ଦେହଟା ହିଁ ତାଙ୍କର ସବୁଠୁ ବଡ଼ ଇସ୍ୟୁ ଆମ ଫ୍ୟାମିଲି ପାଇଁ ଗୋଟେ, ଆଉ ନହେଲେ କିଛି ନାହିଁ। ଆଉ ଭାଇ ତ ରାଉରକେଲାରେ ରୁହନ୍ତି, ତାଙ୍କ ବିଜନେସ୍। ଓକେ, ଚାଲନ୍ତୁ ଫ୍ରେଣ୍ଡସ୍, 4ଟା 5ଟା ହେଲାଣି, ମୁଁ ସମସ୍ତଙ୍କ ଟି ଟାଇମ୍ ହେଲାଣି। ମମି ଆମର ଚା ବନଉ। ଚା ଆମ ଘରେ ବାବା ମମି ପିଅନ୍ତି, ସେ ପୁଣି ମମି ଗୋଟେ ଥର, ଆଉ ସନ୍ଧ୍ୟାବେଳେ ବାବାଙ୍କୁ କରିଦେଲେ ଥରେ। ଇଏ ପଳେଇ ଆସିଲା ଗ୍ରେପ୍ସ ନେଇ।
ଓହୋ।
ନା, ମୁଁ ଖାଇବିନି, ଖା। 4ଟା ବେଳରେ ଟିକେ ଗ୍ରେପ୍ସ ଖାଇଲେ।
ତୋ ପାଇଁ ନାହିଁ।
ଆଉ?
ପିତାଶ୍ରୀ ପାଇଁ।
ବାବା।
ସମୋସା ଖାଇବୁ କି?
ନାଇଁ, ସମୋସା ଫମୋସା କିଛି ନାହିଁ, କିଛି ଖାଇବା ନାହିଁ। ମୋର ପେଟ ଫୁଲ ହେଇକି ଅଛି ମାଛ ଭାତ ଖାଇକି, ଆଉ କିଛି ଖାଇବିନି।
ଦେ ମତେ ଛିଡ଼ି ଯିବ।
ତୁ ମୋ ପାଇଁ ବି ଗୋଟେ ଆସିଛି ନା?
ଗୋଟେ ତୋର, ଗୋଟେ ମୋର।
ନାଇଁ। ଓକେ ସାଙ୍ଗମାନେ, ଆଉ ଆମର ତ ଝଗଡ଼ା ଏମିତି ଚାଲିକି ରହିବ ଦି ଭଉଣୀର, କାହିଁକିନା ଏବେ ନାଇଁ, ଛୋଟବେଳୁ ହିଁ।
ଆଜିର ବ୍ଲଗ୍ ବି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ମୋର ନେକ୍ସଟ ବ୍ଲଗ୍ରେ। Till then, bye bye. ଭିଡ଼ିଓଟି ଯଦି ଭଲ ଲାଗେ, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅନ୍ ନୋଟିଫିକେସନ୍ ଅନ୍ କରିଦେବେ ସାଙ୍ଗମାନେ। Thank you so much. ମୋର ଆହୁରି ବହୁତ ସାରା ଭିଡ଼ିଓ ଆସିବ, ଆପଣମାନେ ଦେଖିବେ ଆଉ ମୋତେ କହିବେ କେମିତି କ'ଣ ଭିଡ଼ିଓ ଲାଗୁଛି। ଆଉ ବାଏ ବାଏ।